କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ମତଦାନ ପରେ ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ କର୍ଣ୍ଣାଟକରେ ପରିବର୍ତ୍ତନର ସଂକେତ ଦେଉଛି। ଛଅଟି ସଂସ୍ଥାର ବୁଥ୍ ବାହୁଡ଼ା ମତରୁ ତିନିଟି ଏକ୍ଜିଟ୍ ପୋଲ୍ ଦର୍ଶାଉଛି କଂଗ୍ରେସ ସରକାର ଗଠନ କରିବ। କଂଗ୍ରେସ ସପକ୍ଷରେ India Today Axis, News 24, Today's Chanakya ଏବଂ ଟାଇମ୍ ନାଉ ଇଟିଜିର ଆକଳନ ଯାଉଛି। ଇଣ୍ଡିଆ ଟିଭି, ସିଏନ୍ଏକ୍ସ ଏବଂ ଜି ନ୍ୟୁଜ୍ ମ୍ୟାଟ୍ରିଜ୍ ଅନୁସାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରିବ କଂଗ୍ରେସ ଏଠି। ନ୍ୟୁଜ୍ ନେସନ୍ ସିଜିଏଚ୍ କିନ୍ତୁ ବିଜେପି ସରକାର ଗଠନ କରିବ ବୋଲି କହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆ ଆକଳନ ଅନୁସାରେ କଂଗ୍ରେସକୁ 122ରୁ 140, ବିଜେପିକୁ 62ରୁ 80 ଏବଂ ଜେଡିଏସ୍କୁ ମିଳିପାରେ 20ରୁ 25ଟି ଆସନ। ନ୍ୟୁଜ୍ ଟୁଡେ ଚାଣକ୍ୟ ଅନୁସାରେ କଂଗ୍ରେସକୁ 120, ବିଜେପିକୁ 91, ଜେଡିଏସ୍କୁ ମିଳିପାରେ 12ଟି ଆସନ। ସେଭଳି ଟାଇମ୍ସ ନାଉ ଇଟିଜି କଂଗ୍ରେସକୁ 113ଟି ଆସନ ଦେଇଛି, ବିଜେପିକୁ 85 ଏବଂ ଜେଡିଏସ୍କୁ ଦେଇଛି 23ଟି ସିଟ୍। କେବଳ ନ୍ୟୁଜ୍ ନେସନ୍ ସିଜିଏସ୍ ବିଜେପିକୁ 114, କଂଗ୍ରେସକୁ 86 ଏବଂ ଜେଡିଏସ୍କୁ 21ଟି ସିଟ୍ ଦେଇଛି। ଯଦି ଝୁଲା ବିଧାନସଭା ହୁଏ, କିଙ୍ଗ ମେକର ଭୂମିକାରେ ଜେଡିଏସ୍ ରହିପାରେ। 13 ତାରିଖରେ ଜଣାପଡ଼ିବ ଏକ୍ଜାକ୍ଟ ହେବ କି exit poll.
Exit polls are exit polls, and even these exit polls are going very close finish. So, but our information on ground is very clear that we are going to get 100% complete majority, comfortable majority. And the real poll results will be there on 13th. I think everybody should wait till 13th.
You wait and see after the result. Even now I am 100% confident because I am governor of the state and I know the pulse of the people of Karnataka. Even now I am telling you that we are going to get absolute majority and we are going to form the government. According to me, we are going to get absolute majority. The question of Hung Assembly does not arise at all.
My first reaction is I don't believe these numbers because all surveys are telling different numbers. I stand by my number. I will cross 146. There is no doubt in it. I know the work what we have done. We have not slept for a day. You saw me, I was exhausted. You had to follow me. I could not even stand on my vehicle. That was my situation. And the people also have confidence on us. They want a change in Karnataka, for a better Karnataka, for a progressive Karnataka, for a corruption-free Karnataka.
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ସେ କଂଗ୍ରେସ ହେଉ କି ବିଜେପି, ଏମାନେ ଦୃଢ଼ ଆଶାବାଦୀ ଅଛନ୍ତି କର୍ଣ୍ଣାଟକରେ ସେମାନଙ୍କର ସରକାର ରହିବ। କିନ୍ତୁ ଏଇ ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ ସଂକେତ କ'ଣ ଦେଉଛି?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ର ଯୋଉ ରିପୋର୍ଟ ଆପଣ ଦେଖୁଥିବେ, କଂଗ୍ରେସକୁ ଟିକେ ବେଟର ପୋଜିସନରେ ଦେଖାଉଛି ଏବଂ ଅନ୍ୟ ପକ୍ଷରେ ରାଜନୈତିକ ଦଳ ମାନେ ସେମାନେ ନିଜେ ଆବସଲ୍ୟୁଟ ମେଜରିଟି ପାଇବେ ବୋଲି ଡିମାଣ୍ଡ କରୁ ମାନେ କ୍ଲେମ କରୁଛନ୍ତି, ଯେମିତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ବର୍ତ୍ତମାନ କଥା ହଉଛି ଯେ ନିର୍ବାଚନ ସମୟରେ ଯୋଉ ଆପଣ ତ ଗୋଟେ ତ ହଉଛି ଯେ ଏକ୍ଜିଟ୍ ପୋଲଟା ଆପଣଙ୍କର ଏକୁରେଟ ବୋଲି ଆପଣ 100% କହିପାରିବେ ନାହିଁ, କାରଣ ତାର ସାମ୍ପଲ ସାଇଜ ଉପରେ ନିର୍ଭର କରେ ଏବଂ ଗୋଟେ ପପୁଲେସନକୁ ଦେଖିକି ଗୋଟେ ସାମ୍ପଲ ସାଇଜକୁ ବେସ୍ କରିକି ଆପଣ 100% ସେଟା ଏକୁରେଟ ହବ ବୋଲି ଆପଣ କହିପାରିବେ ନାହିଁ। ମାନେ ଆମେ ବହୁତ ସମୟରେ ଦେଖିଛେ ଏକ୍ଜିଟ୍ ପୋଲ ଫେଲ ମଧ୍ୟ ହେଇଛି। ଅନ୍ୟ ପକ୍ଷରେ ଆପଣଙ୍କର ସେଠି ଯୋଉଭଳି ଭାବରେ କ୍ୟାମ୍ପେନ୍ ହେଇଛି, ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ତାଙ୍କର ମାନେ ଜି ଜାନ୍ ଲଗେଇଥିଲେ ବୋଲି ଆପଣ କହିପାରିବେ। ଯୋଉଭଳି ଭାବରେ କଂଗ୍ରେସ ସେଠି କ୍ୟାମ୍ପେନ୍ କଲା, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠି କ୍ୟାମ୍ପେନ୍ କଲା, ମୁଖ୍ୟ ଦିଟା ଦଳ ସେମାନେ ସବୁ ପ୍ରକାର ରାସ୍ତା ସେଠି ଆଡପ୍ଟ କରିଛନ୍ତି। ମାନେ ସେ ରିଜର୍ଭେସନ ଇସ୍ୟୁକୁ ନେଇ କୁହନ୍ତୁ କି ସେଠି ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ, ତାପରେ ଆପଣଙ୍କର ଏଇ ଯୋଉ କଣ
ଶ୍ରୀଯୁକ୍ତ ଦାସ, ଆପଣ ଯେମିତି କହୁଛନ୍ତି ଉଭୟ ଦଳ ସଂଘର୍ଷ କରିଥିଲେ, ପରିଶ୍ରମ କରିଥିଲେ, ସେ ବିଜେପି ହଉ କି କଂଗ୍ରେସ, ଏହାର ମାନେ ଏଇଆ ଯେ ଲଢ଼େଇ ଜୋରଦାର ରହିବ ଏବଂ କାଣ୍ଟେକା ଟକ୍କର ହେବ ଏବଂ ଝୁଲା ସରକାରର ସମ୍ଭାବନା ଅଧିକ ଅଛି।
ନାଇଁ, ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଲୋକ କଣ ଡିସାଇଡ କରିବେ। ଆମେ ଆକଳନ ଗୋଟେ ଜିନିଷ କରୁଛୁ ଏବଂ ଲୋକଙ୍କର ଯୋଉ ସାମ୍ପଲ ସର୍ଭେ ଯୋଉଟା ଏକ୍ଜିଟ୍ ପୋଲରେ ଯୋଉଟା ମାନେ କିଛି ଲୋକଙ୍କୁ ସେମାନେ ପଚାରିକିରି ସେ ସାମ୍ପଲ ସାଇଜ ନିଶ୍ଚିତ ଭାବରେ ମାନେ ଲକ୍ଷ ଲକ୍ଷ ନୁହେଁ, ତ ତା ବେସିସରେ ଆମେ ଗୋଟେ ଆକଳନ କରୁଛେ। କିନ୍ତୁ ମୁଖ୍ୟତଃ ଆପଣଙ୍କର ଲୋକମାନେ ହେଲେ ମାନେ ଜଜ୍।
ବର୍ତ୍ତମାନ ସେଠି
ବିଲକୁଲ ଦାସ, କିନ୍ତୁ ଏହି ଆକଳନ ସତ ହେଉଛି କି ନାହିଁ ତା 13 ତାରିଖକୁ ଜଣାପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇଥିଲେ।